ଆମ ଲୋକମାନେ ଯଦି ଲେଖୁଛନ୍ତି I love Mohammad, ଏଥିରେ ତ୍ରୁଟି କେଉଁଠି ରହିଗଲା? ଆମେ ସେଟା ଲେଖିପାରିବା ଯେଉଁଠି ଇଚ୍ଛା, ଯେଉଁଠି ଆମର ଇଚ୍ଛା, ଆମେ ଯେଉଁଠି ଲଗେଇ ପାରିବା। କିଏ ଯଦି ବିରୋଧ କରିବ, ମୁଁ ତାକୁ ବିରୋଧ କରିବି। ତମ ପଡ଼ୋଶୀରେ କେହି ଗୈର ଅଣମୁସଲିମ ଅଛି, ଯଦି ସେ ଭୋକିଲା ଶୋଇଗଲା, ତମେ ଖାଇକି ଶୋଇଲ, ତମେ ମୁସଲମାନ ରହିପାରିବନି।
ଏବେ ସବୁଠୁ ଗୋଟିଏ କଥା ଚର୍ଚ୍ଚାରେ ଆସିଛି, ସେ ହେଉଛି I love Mohammad. କଥା ଉଠୁଛି ସେପ୍ଟେମ୍ବର 4 ତାରିଖରେ ଜଣେ ମୁସଲିମ ଲୋକ ସେ ପୋଷ୍ଟରରେ ଲେଖିଥିଲେ I love Mohammad, ଯାହାକୁ ନେଇକି ଅନ୍ୟ ସମ୍ପ୍ରଦାୟର ଲୋକ ସେ କହିଲେ ଏଇଟା ଧର୍ମାନ୍ତୀକରଣ ହେଉଛି, ଏଇଟା ସାମ୍ପ୍ରଦାୟିକ ଲେଖାଯାଉଛି। ଏମିତିକି ସେ ପୋଷ୍ଟରକୁ ନେଇକି ତୁମ୍ବି ତୋଫାନ ଉଠିଥିଲା, କିଛି ଲୋକ ମଧ୍ୟ ସେ ପୋଷ୍ଟରକୁ ଚିରାଚିରି କରିଥିଲେ। ତେଣୁକରି ଏଇ କଥାଟା ଏବେ ବହୁତ ଜୋରରେ ଉଠିଛି। କଥା ଉଠୁଛି, ଜଣେ ଯଦି କାହା ଭଗବାନଙ୍କୁ ଭଲ ପାଉଛି ତାହେଲେ ସେ କ'ଣ I love ଲେଖିପାରିବ ନାହିଁ? ଯେମିତି ଆମେ ଯାହାକୁ ବି ଭଲ ପାଉ ତା ପୂର୍ବରୁ ଆମେ I love ଲେଖୁଛୁ। ଉଦାହରଣ ଦେଉଛୁ, ଆମେ ସଚିନକୁ ଭଲ ପାଉଛୁ, I love Sachin, Virat କୋହଲିକୁ ଲଭ୍ ବିରାଟ। ତେଣୁ ସେ ତାଙ୍କ ଭଗବାନଙ୍କୁ ଭଲ ପାଉଛନ୍ତି, ତେଣୁ ସେ ଲେଖିଲେ I love Mohammad. ଏ କଥାର ଯଥାର୍ଥ କ'ଣ, ଏ କଥା କେତେ ଦୂର ଠିକ୍, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଶେଖ ଅବଦୁଲ ୱଲି ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ ଏବେ ଯେଉଁ ଗୋଟିଏ କଥା, ସାଧାରଣ କଥା କହିବାକୁ, ଜଣେ ଯଦି ଭଗବାନଙ୍କୁ ଭଲ ପାଉଛି ସେ କ'ଣ I love Mohammad ଲେଖିପାରିବନି? କିମ୍ବା ସେ ଯିଏ ଯେଉଁ ଭଗବାନଙ୍କୁ ପାଉଛି ସେ କ'ଣ ତା ପୂର୍ବରୁ I love ଲେଖିପାରିବନି?
କ'ଣ ହେଇଛି କି ଏ ଦେଶ ଚାଲିବା ଲାଗି ଗୋଟେ ସମ୍ବିଧାନ ଅଛି ଏବଂ ସେ ସମ୍ବିଧାନରେ ପ୍ରତ୍ୟେକ ଲୋକକୁ ନିଜ ଇଚ୍ଛାରେ ଯେକୌଣସି ଧର୍ମରେ ରହିପାରିବ ଏବଂ ତା'ର ଅଭ୍ୟାସ କରିପାରିବ, ତାକୁ ଆଡ଼ପ୍ଟ କରିପାରିବ। ତ ଇଏ ହେଲା ଆଜି ସମ୍ବିଧାନର ବ୍ୟବସ୍ଥା। ଏବଂ ମହମ୍ମଦ ﷺ ଇଏ ହେଉଛନ୍ତି ଆଲ୍ଲାଙ୍କର ରସୁଲ ଏବଂ ସେଇ ରସୁଲଙ୍କର ହଁ ଅବତାର। ଏବଂ ଆଲ୍ଲାଙ୍କର ରସୁଲଙ୍କର ଯେତେବେଳେ ଯମଦୂତ ଆଲ୍ଲାହ ତାଲାଙ୍କ ତରଫରୁ ଆସିଲେ ତାଙ୍କର ଆତ୍ମା ନେବା ଲାଗି, ଆଲ୍ଲାହ ତାଲା କହିଥିଲେ ଯମଦୂତକୁ ଯେ ଅନୁମତି ନେଇକରି ତାଙ୍କ ରୁମ୍ ଭିତରକୁ ଯିବ। ମତଲବ ଏତେ ସମ୍ମାନ ଆଲ୍ଲାହ ତାଲାଙ୍କ ଦୃଷ୍ଟିରେ ମହମ୍ମଦଙ୍କର। ସେଇ ମହମ୍ମଦ ﷺଙ୍କ ବିଷୟରେ ଆମ ଲୋକମାନେ ଯଦି ଲେଖୁଛନ୍ତି I love Mohammad, ଏଥିରେ ତ୍ରୁଟି କେଉଁଠି ରହିଗଲା? ସମ୍ବିଧାନରେ ଏ ଅଧିକାର ଅଛି। ଏବଂ ମୁଁ ଆମ ଲୋକମାନଙ୍କୁ ବି ଅନୁରୋଧ କରିବି ଯେ ଏତେ ଶସ୍ତା ନ ହେଇଯାଆନ୍ତୁ ଯେ କେହି ଚିରି ଦେଉ ମହମ୍ମଦ ﷺଙ୍କ ଲେଖାକୁ, କେହି ଚିରି ଦେଉ। ଆମେ ଏତେ ଶସ୍ତା ହେବା ଉଚିତ ନୁହଁ। କିନ୍ତୁ ଆମେ ସେଟା ଲେଖିପାରିବା ଯେଉଁଠି ଇଚ୍ଛା, ଯେଉଁଠି ଆମର ଇଚ୍ଛା, ଆମେ ଯେଉଁଠି ଲଗେଇ ପାରିବା, ସେଟା ଆମ ଅଧିକାର। ଭାରତର ସମ୍ବିଧାନରେ ଆମକୁ ଏ ଅଧିକାର ଦିଆଯାଇଛି, କେହି ଆମକୁ ବିରୋଧ କରିପାରିବନି। ଅନ୍ୟ ଧର୍ମର ଲୋକ ତାଙ୍କ ଧର୍ମର ଦେବତାମାନଙ୍କର I love ଲେଖୁନାହାନ୍ତି, କ'ଣ ଅସୁବିଧା ଅଛି କି? କେହି ବିରୋଧ କରିବନି। କେହି ଯଦି ବିରୋଧ କରିବ, ମୁଁ ତାକୁ ବିରୋଧ କରିବି। କାହିଁକିନା ଇଏ ହେଉଛି ଭାରତର ସମ୍ବିଧାନ। ଭାରତର ସମ୍ବିଧାନରେ ଅଧିକାର ଅଛି ଯିଏ ଯେକୌଣସି ଦେବତାଙ୍କୁ ମାନିପାରିବ ଏବଂ ସେ ତାକୁ ଯାହାକୁ ମାନିବ ତା ବିଷୟରେ ସେ ଲେଖିପାରିବ। I love Mohammad ଯେଉଁମାନେ ଲେଖିଲେ କିଛି ଭୁଲ ଲେଖିନାହାନ୍ତି। ଯଦି ସେ ଲେଖିଲେ, ଯିଏ ବିରୋଧ କରୁଛନ୍ତି ସେ ଭୁଲ କରୁଛନ୍ତି। ଆଉ କ'ଣ କହିବାକୁ?
ଆଉ ଗୋଟେ କଥା ହେଉଛି କି ୟାକୁ ବିରୋଧ କରି କିଛି ବାରାଣାସୀର ସାଧୁମାନେ ମଧ୍ୟ ସେମାନେ ଏକାଠି ସେ ତାଙ୍କ ବ୍ୟାନର ଲେଖିଲେ କି I love Mahakal, I love Mahadev.
ତ ଶୁଣ, ସେ ତାଙ୍କର ଯାହା ଲେଖିବା କଥା ଲେଖନ୍ତୁ, କ'ଣ ଅଛି? ସେ ତାଙ୍କର ଯାହାକୁ ଭଲ ପାଉଛନ୍ତି ଲେଖୁନାହାନ୍ତି। ସେ ତାଙ୍କ ଧର୍ମ, ଇସଲାମ ଧର୍ମ କହିଲା ଯେ ତମେ ଯଦି ତମ ପଡ଼ୋଶୀରେ କେହି ଗୈର ଅଣମୁସଲିମ ଅଛି, ଯଦି ସେ ଭୋକିଲା ଶୋଇଗଲା, ତମେ ଖାଇକି ଶୋଇଲ, ତମେ ମୁସଲମାନ ରହିପାରିବନି। ତ ଇସଲାମ ଧର୍ମ କହୁଛି ଅଣମୁସଲିମକୁ ଭୋକିଲା ରହିବାକୁ ଦେବନି। ତେଣୁ ସେ ତାଙ୍କର ଧର୍ମର ଦେବତା ଯାହାକୁ I love ଲେଖନ୍ତୁ, ଲେଖନ୍ତୁ, କ'ଣ ଅସୁବିଧା ଅଛି? ଏବଂ କେହି ୟାକୁ ବିରୋଧ କରିକି ମହମ୍ମଦଙ୍କର ଯଦି ଲେଖୁଛନ୍ତି, ସେ ବିରୋଧ କରିବା ଉଚିତ ନୁହଁ, କିନ୍ତୁ ସେ ତାଙ୍କର ଲେଖନ୍ତୁ।
ୟାକୁ ନେଇକି ରାଜନୀତିକରଣ କରିବା, ୟାକୁ ନେଇକି ସାମ୍ପ୍ରଦାୟିକ ହିଂସା କରିବା, ଏଇଟା କେତେ ଦୂର ଠିକ୍?
ନାଇଁ, ଏ ଯେଉଁ ସାମ୍ପ୍ରଦାୟିକ ହିଂସା, ରାଜନୀତିକରଣ, ଏଇଟା ହେଉଛି ମାନେ ଭୁଲ। ଏଇଟା ହେବା ଉଚିତ ନୁହଁ। ରାଜନୀତି କରିବା ଉଚିତ ନୁହଁ। ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି ସେମାନେ ଏଥିରୁ ଫାଇଦା ପାଇବେନି। ସମୟ ଆସିବ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି ବୁଝିବେ ଯେ ଆମେ ଯେଉଁମାନେ ମୁସଲମାନ, ଆମେ ଯଦି ଲିବରାଲ ହେବା, ଆମେ ଯଦି ଲିବରାଲ ହେଇକି ଲୋକଙ୍କ ସାଙ୍ଗରେ ବ୍ୟବହାର କରିବା, ତାହେଲେ କେହି ବିରୋଧ କରିବେନି, କେହି ଆମକୁ କ୍ରିଟିସାଇଜ୍ କରିବେନି। ତେଣୁ ଯେଉଁମାନେ ୟାକୁ ରାଜନୀତି କରିବା ପାଇଁ ଚାହୁଁଛନ୍ତି ସେମାନେ ଫେଲ୍ ହେଇଯିବେ। Alternatively they will failed.
ଆଉ ଗୋଟେ କଥା ହେଉଛି କି ଇଏ ଅଣହିନ୍ଦୁମାନେ ସେମାନେ ଭାବୁଛନ୍ତି କି ଯଦି I love Mohammad ଲେଖିଦେବା ତାହେଲେ ସେମାନେ ଭାବୁଛନ୍ତି କି ଏମାନେ ପାକିସ୍ତାନୀ କି ଲୋକ କି ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ତାଙ୍କ ମନରେ ସେ ଧାରଣା ଭାବୁଛନ୍ତି କି?
ନାଇଁ, କ'ଣ ହେଇଛି, ସେମାନେ ସେ କ'ଣ ଭାବୁଥିବେ ତାଙ୍କ ଭାବନା ଆମେ କହିପାରିବାନି। କିନ୍ତୁ ଆମେ ଯେଉଁମାନେ I love Mohammad କହୁଛୁ, ମହମ୍ମଦ ﷺ ଙ୍କୁ ନେଇକରି ଆମ ଅସ୍ତିତ୍ୱ। ଆମେ ମୁସଲମାନ ହେବାର ଅର୍ଥ ହେଉଛି ମହମ୍ମଦଙ୍କ ଦ୍ୱାରା ହେଇଛୁ ଆମେ, ଏବଂ ମହମ୍ମଦକୁ ଆମେ ଲଭ୍ କରିବା ଏଇଟା କାହାକୁ ଦେଖେଇବାର ନାହିଁ। ଲଭ୍ କରିବା ଆମ ଇଚ୍ଛାରେ ଆମେ ଲଭ୍ କରୁ, ଏବଂ ସେଇଟା ଯଦି କେହି ବିରୋଧ କରିବ ଏଇଟା ସେ ଭୁଲ ବାଟରେ ଅଛି, ଆମେ ସେଟାକୁ ସମର୍ଥନ ଦେଇପାରିବାନି, ସେଟା ଭୁଲ ହେଇଯିବ।
ଆମେ ଦେଖିଛୁ ଦଶହରା ଚାଲିଛି, ୟା ପୂର୍ବରୁ ଶାହରୁଖ ଖାନ, ସଲମାନ ଖାନ ସେମାନେ ଆରତି କରିବାର, ନବରାତ୍ରିରେ ଭାଗ ନେବାର, ସେମାନେ ମୁସଲମାନ ହେଇ ବି ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତାମାନେ ତାଙ୍କ ମନରେ ସେମିତି ନାହିଁ। ତାହେଲେ ଅଣହିନ୍ଦୁମାନେ ସେମାନେ ଏମିତି କାହିଁ ଭାବୁଛନ୍ତି?
ନାଇଁ, କ'ଣ ହେଇଛି କି ଆମ ଏଇଠି ଭୁବନେଶ୍ୱର କଟକରେ ଦୁର୍ଗା ପୂଜା କମିଟି ଗୁଡ଼ାକ ଅଛି, ସେ କମିଟିର କେଉଁଠି କେଉଁଠି ମୁଖ୍ୟ ମୁସଲମାନ ବି ଅଛନ୍ତି। ତ ଏଇଟା ଗୋଟେ ଭାଇଚାରାର ଆମ ଏ ରାଜ୍ୟରେ ଚାଲିଛି, ତେଣୁ କେହି କାହାକୁ ବିରୋଧ କରିବାର ନାହିଁ। ଯଦି କେହି ବିରୋଧ କରୁଛନ୍ତି ସେ ଉତ୍ତର ଭାରତରେ କେଉଁଠି ହେଉଥିବ, ଦକ୍ଷିଣ ଭାରତରେ ସେମିତି ହେବାର ମାନେ ଆମକୁ ଦୃଷ୍ଟିକୁ ଆସିନି। ଉତ୍ତର ଭାରତରେ ଟିକେ କେହି ସାମ୍ପ୍ରଦାୟିକ ଲୋକ ଯଦି କେହି ଏଭଳିଆ କରିଦେଉଥିବେ, ସେ କରୁଛନ୍ତି, ତାର ଫଳ କିଛି ତାଙ୍କୁ ମିଳିବନି।
ବହୁତ ବହୁତ ଧନ୍ୟବାଦ ଓଲି ସାର୍। ତେଣୁ ଆପଣ ଦେଖୁଥିଲେ ରିପବ୍ଲିକ୍ ଇଣ୍ଡିଆର ଯିଏ ଅଛନ୍ତି, ରିପବ୍ଲିକ୍ ପାର୍ଟି ଅଫ୍ ଇଣ୍ଡିଆର ଯିଏ ଅଛନ୍ତି ସଚେତକ, ରାଜ୍ୟ ସଭାପତି ତଥା ଶେଖ ଅବଦୁଲ ୱଲି, ତାଙ୍କର ଯାହା ପ୍ରତିକ୍ରିୟା ନେଲୁ ଏବଂ ଖାସ କରିକି ସେ ଯେଉଁ କଥା କହିଲେ କି ଯିଏ ଯାହାକୁ ଭଲ ପାଉଛି ସେ ତା ପୂର୍ବରୁ I love ଲେଖିପାରିବ। ତେଣୁ ସେ ଅଣ ହିନ୍ଦୁ ହେଉ କି ଅଣ ମୁସଲିମ ହେଉ, ସେ ତାଙ୍କ ଭଗବାନଙ୍କୁ ଭଲ ପାଇବେ, ସେଥିରେ ସେ I love ଲେଖିପାରିବେ। ୟାକୁ ନେଇକି ତୁମ୍ବି ତୋଫାନ କରିବା, ୟାକୁ ନେଇକି ହିଂସା କରିବା, ୟାକୁ ରାଜନୀତିକରଣ କରିବା, ଏସବୁ ଠିକ୍ ନୁହେଁ। ଏବେ ସାମ୍ପ୍ରଦାୟିକ ହିଂସାକୁ ବି ସେ ବିରୋଧ କରୁଛନ୍ତି, ତେଣୁ ଏଥିରେ ସେ ନିବୃତ୍ତ ରୁହନ୍ତୁ। ଯିଏ ଯାହାକୁ ଭଲ ପାଉଛି ସେ ତା ବିଷୟରେ ଲେଖିପାରିବ, ସେ ତା ପୂର୍ବରୁ I love ଲେଖିପାରିବ। ଏମିତି ସମ୍ବିଧାନରେ ବି ଲେଖା ହେଇଛି, ଯାହାକୁ ଭଲ ପାଇବ ତା ବିଷୟରେ କହିପାରିବ, ତା ବିଷୟରେ ଲେଖିପାରିବ। ଏଥିରେ ଦର୍ଶକ ଆମେ ଆପଣଙ୍କର ମତାମତ ଚାହୁଁଛୁ। ଆପଣ ଶେଖ ଅବଦୁଲ ୱଲିଙ୍କ କଥାରେ କେତେ ସହମତ ଅଛନ୍ତି ଆମେ କମେଣ୍ଟସ୍ ମାଧ୍ୟମରେ ଜାଣିବାକୁ ଚାହୁଁଛୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସଜିଆ ଆବେଦିନ, ସୂଚନା ଟିଭି।